ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 fourth semester Odia honours core 9ର unit 2। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ୟୁନିଟ୍ 2ର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ କ'ଣ କରିବା ନା ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସମ୍ପୂର୍ଣ୍ଣ ରୂପେ ଦେଖିବେ, ତାହେଲେ ସମସ୍ତ ବିଷୟ ବୁଝିପାରିବେ। ତ ପୂର୍ବରୁ ଆମମାନେ ୟୁନିଟ୍ 2ର ରୀତି ଏବଂ ବକ୍ରୋକ୍ତି ଏହି ଦୁଇଟି ବିଷୟର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ। ତ ଭିଡ଼ିଓଟିର I ବଟନରେ ସେ ସମସ୍ତ ବିଷୟ ପାଇଯିବେ ଏବଂ ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କଟି ଆପଣମାନେ ପାଇଯିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଅଳଙ୍କାରର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ରୀତି ଏବଂ ବକ୍ରୋକ୍ତିର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମମାନେ ଆଲୋଚନା କରିସାରିଛେ ପୂର୍ବବର୍ତ୍ତୀ ଭିଡ଼ିଓରେ। ତ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ହେଉଛି ଅଳଙ୍କାର। ତ ଅଳଙ୍କାରର ସମସ୍ତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଠାରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ଅଳଙ୍କାର କ'ଣ, ଏହାର ସଂଜ୍ଞା ଲେଖ। ତ ଅଳଙ୍କାର କହିଲେ ଆମେ କ'ଣ ବୁଝୁ ଏବଂ ଏହାର ସଂଜ୍ଞା କ'ଣ? ଯାହା କାବ୍ୟକୁ ଶୋଭା ମଣ୍ଡନ କରେ, ତାହା ହିଁ ଅଳଙ୍କାର। ତ ଅଳଙ୍କାର କହିଲେ ଆମେ କ'ଣ ବୁଝୁ? ଯାହା କାବ୍ୟକୁ ଶୋଭା ମଣ୍ଡନ କରେ, ତାହାକୁ ଆମେ କ'ଣ କହିଥାଉ? ଅଳଙ୍କାର କହିଥାଉ। ଏହାର କାବ୍ୟର ଆତ୍ମା, ଶବ୍ଦ ଓ ଅର୍ଥ ଦ୍ୱାରା ଏହା ସମୃଦ୍ଧ। ତ ଏହାର କାବ୍ୟର ଆତ୍ମା, ଶବ୍ଦ ଓ ଅର୍ଥ ଦ୍ୱାରା କ'ଣ ହୋଇଥାଏ ନା ସମୃଦ୍ଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି ତାହା ଦର୍ଶାଅ। ତ ଅଳଙ୍କାର ହେଉଛି କାବ୍ୟର ଶ୍ରେଷ୍ଠ ବିଭବ। ତ ଅଳଙ୍କାରକୁ କ'ଣ କୁହାଯାଇଛି ନା କାବ୍ୟର ଶ୍ରେଷ୍ଠ ବିଭବ ଭାବରେ ଅଭିହିତ କରାଯାଇଅଛି। ତ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ଅଟେ? ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ତ ଅଳଙ୍କାରକୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ଅଟେ? ଶବ୍ଦାଳଙ୍କାର ଏବଂ ଅର୍ଥାଳଙ୍କାର। ଶବ୍ଦ ଅଳଙ୍କାର କାହାକୁ କହନ୍ତି? ପ୍ରଶ୍ନଟି କ'ଣ ଅଟେ? ଶବ୍ଦ ଅଳଙ୍କାର କାହାକୁ କହନ୍ତି? ଯେଉଁଠାରେ ଶବ୍ଦ ବୈଚିତ୍ର୍ୟ ସୃଷ୍ଟି ହୋଇ କାବ୍ୟର ମନୋହାରିତା ପ୍ରତିପାଦିତ ହୋଇଥାଏ, ସେଠାରେ ଶବ୍ଦାଳଙ୍କାର ହୁଏ। ତ ଶବ୍ଦ ଅଳଙ୍କାର କେଉଁ ସମୟରେ ହୋଇଥାଏ ବା ଶବ୍ଦ ଅଳଙ୍କାର କହିଲେ ଆମେ କ'ଣ ବୁଝୁ ନା ଯେଉଁଠାରେ ଶବ୍ଦ ବୈଚିତ୍ର୍ୟ ସୃଷ୍ଟି ହୋଇ କାବ୍ୟର ମନୋହାରିତା ପ୍ରତିପାଦିତ ହୋଇଥାଏ, ସେଠାରେ ଶବ୍ଦ ଅଳଙ୍କାର ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶବ୍ଦ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? ତ ଶବ୍ଦ ସର୍ବସ୍ୱ ଅଳଙ୍କାର ହେଉଛି ଶବ୍ଦ ଅଳଙ୍କାର। ତ ଶବ୍ଦ ଅଳଙ୍କାର କହିଲେ ଆମେ କ'ଣ ବୁଝୁ? ଶବ୍ଦ ସର୍ବସ୍ୱ ଅଳଙ୍କାର ହେଉଛି ଶବ୍ଦ ଅଳଙ୍କାର। ଅର୍ଥାତ୍ ଶବ୍ଦର ଚାତୁର୍ଯ୍ୟ, ବୈଚିତ୍ର୍ୟ ଓ ପ୍ରାଧାନ୍ୟ ବିଧାୟକ ଧର୍ମ ବିଶେଷକୁ ଶବ୍ଦ ଅଳଙ୍କାର କୁହାଯାଏ। ତ ଅର୍ଥାତ୍ ଶବ୍ଦର ଚାରୁତ୍ୟ, ବୈଚିତ୍ର୍ୟ ଓ ପ୍ରାଧାନ୍ୟ ବିଧାୟକ ଧର୍ମ ବିଶେଷକୁ କ'ଣ କୁହାଯାଏ? ଶବ୍ଦାଳଙ୍କାର କୁହାଯାଏ। ଯମକ, ଅନୁପ୍ରାସ, ଶ୍ଳେଷ ଓ ବକ୍ରୋକ୍ତି ଆଦି ଶବ୍ଦ ଅଳଙ୍କାରର କେତୋଟି ବିଭାଗ? ତ ଯମକ, ଅନୁପ୍ରାସ, ଶ୍ଳେଷ ଓ ବକ୍ରୋକ୍ତି ଆଦି ହେଉଛି ଶବ୍ଦ ଅଳଙ୍କାରର କେତେ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଯମକ ଅଳଙ୍କାର କାହାକୁ କହନ୍ତି? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯମକ ଅଳଙ୍କାର କାହାକୁ କହନ୍ତି? ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତ ଯମକ ଅଳଙ୍କାର କହିଲେ ଆମେ କ'ଣ ବୁଝୁ? ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଯମକ ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ? ପ୍ରଶ୍ନଟି କ'ଣ ଅଟେ? ଯମକ ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ? ଓଡ଼ିଆ ସାହିତ୍ୟରେ ଯମକ ଅଳଙ୍କାରକୁ ବହୁଳ ପ୍ରୟୋଗ ରହିଛି। ଏହାର 5 ପ୍ରକାର। ତ ଏହା କେତେ ପ୍ରକାର? ଯମକ ଅଳଙ୍କାରକୁ 5ଟି ଭାଗରେ ବିଭକ୍ତ କରାଯାଇଅଛି। ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଓ ସର୍ବଯମକ। ଏହିଭଳି ଭାବରେ ଯମକକୁ 5ଟି ଭାଗ, ଯମକ ଅଳଙ୍କାରକୁ 5 ଭାଗରେ ବିଭକ୍ତ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମାଳ ଯମକ କହିଲେ କ'ଣ ବୁଝ? ଉଦାହରଣ ଦେଇ ବୁଝାଅ। ମାଳବଦ୍ଧ ଭାବରେ ସମଚାରିତ ଶବ୍ଦାବଳୀ ଭିନ୍ନାର୍ଥବୋଧକ ବ୍ୟବହାରକୁ ମାଳଯମକ କୁହାଯାଏ। ତ ମାଳଯମକ କହିଲେ ଆମେ କ'ଣ ବୁଝୁ? ମାଳବଦ୍ଧ ଭାବରେ ସମଚାରିତ ଶବ୍ଦାବଳୀ ଭିନ୍ନାର୍ଥବୋଧକ ବ୍ୟବହାରକୁ କ'ଣ କୁହାଯାଏ ନା ମାଳଯମକ କୁହାଯାଇଥାଏ। ଉଦାହରଣ ସ୍ୱରୂପ, ବିଚାରଇ ମାଳ ଯମକରେ କବି ମନେ ବୁଲେ ରାମ ରାମ ରାମନେତ୍ରୀ ଘେନି ବନେ ଯେ, ବୃହଭାନୁ ଭାନୁ ଭାନୁପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ ଯେ। ଏହା ହେଉଛି ମାଳ ଯମକର ଉଦାହରଣ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରାନ୍ତ ଯମକର ସଂଜ୍ଞା ଉଲ୍ଲେଖ କର। ତ ପ୍ରାନ୍ତ ଯମକ କହିଲେ ଆମେ କ'ଣ ବୁଝୁ? ପଦର ପ୍ରାନ୍ତରେ ଭିନ୍ନାର୍ଥରେ ଏକ ଶବ୍ଦ ପ୍ରୟୋଗ ହେଲେ ପ୍ରାନ୍ତ ଯମକ ହୁଏ। ତ ପଦ ପ୍ରାନ୍ତରେ ଭିନ୍ନାର୍ଥରେ ଏକ ଶବ୍ଦ ପ୍ରୟୋଗ ହେଲେ କ'ଣ ହୋଇଥାଏ ନା ପ୍ରାନ୍ତ ଯମକ ସୃଷ୍ଟି ହୋଇଥାଏ। ଅନୁପ୍ରାସ କ'ଣ ଓ ଏହା କେତେ ପ୍ରକାର? ପ୍ରଶ୍ନଟି କ'ଣ ଅଟେ? ଅନୁପ୍ରାସ କ'ଣ ଓ ଏହା କେତେ ପ୍ରକାର? ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୁଏ। ତ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଉଚ୍ଚାରଣ ହେବା ଦ୍ୱାରା କ'ଣ ହୋଇଥାଏ ନା ଅନୁପ୍ରାସ ଅଳଙ୍କାରର ସୃଷ୍ଟି ହୋଇଥାଏ। ଏହା ବହୁବିଧ। ଉଦାହରଣ ସ୍ୱରୂପ ଛେକାନୁପ୍ରାସ, ବୃତ୍ୟନୁପ୍ରାସ, ଲାଟାନୁପ୍ରାସ, ଶ୍ରୁତ୍ୟନୁପ୍ରାସ, ଅନ୍ତ୍ୟାନୁପ୍ରାସ। ଏଇଭଳି ଭାବରେ ପାଞ୍ଚଟି ଭାଗରେ ଏହାକୁ ବିଭକ୍ତ କରାଯାଇଛି। ବୃତ୍ତାନୁପ୍ରାସ କ'ଣ ଉଦାହରଣ ସହ ଲେଖ। ତ ବୃତ୍ତାନୁପ୍ରାସ କହିଲେ ଆମେ କ'ଣ ବୁଝୁ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ଏକ ବାର ଅଥବା ବହୁବାର ସ୍ୱରୂପ ଅନୁଯାୟୀ ବା କ୍ରମାନୁଯାୟୀ ବିନ୍ୟାସ ଘଟିଲେ ସେଠାରେ ବୃତ୍ତାନୁପ୍ରାସ ଅଳଙ୍କାର ହୁଏ। ତ ବୃତ୍ତାନୁପ୍ରାସ ଅଳଙ୍କାର କହିଲେ ଆମେ କ'ଣ ବୁଝୁ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ଏକ ବାର ଅଥବା ବହୁବାର ସ୍ୱରୂପ ଅନୁଯାୟୀ ବା କ୍ରମାନୁଯାୟୀ ବିନ୍ୟାସ ଘଟିଲେ ସେଠାରେ କ'ଣ ହୋଇଥାଏ ନା ବୃତ୍ତାନୁପ୍ରାସ ଅଳଙ୍କାର ସୃଷ୍ଟି ହୋଇଥାଏ। ଉଦାହରଣ ସ୍ୱରୂପ, ଜଳ ନିର୍ମଳରେ ଆଦର ଆଦର ମୁଁ ସାରୁଛି। ଏଠାରେ ଦ ଓ ର ବ୍ୟଞ୍ଜନ ବର୍ଣ୍ଣଦ୍ୱୟ କ୍ରମଭଙ୍ଗ ନ ହୋଇ ଥରେ ମାତ୍ର ଆବୃତ ହୋଇଅଛି। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅନ୍ତ୍ୟାନୁପ୍ରାସର ସ୍ୱରୂପ ଉଦାହରଣ ସହ ଲେଖ। ଉପାନ୍ତ ସ୍ୱର ସହିତ ପଦର ଅନ୍ତରରେ ଥିବା ବ୍ୟଞ୍ଜନ ବର୍ଣ୍ଣ ପଦ ଶେଷରେ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନ୍ତ୍ୟାନୁପ୍ରାସ କୁହାଯାଇଥାଏ। ତ ଅନ୍ତ୍ୟାନୁପ୍ରାସ କହିଲେ ଆମେ କ'ଣ ବୁଝୁ? ଉପାନ୍ତ ସ୍ୱର ସହିତ ପଦର ଅନ୍ତରରେ ଥିବା ବ୍ୟଞ୍ଜନ ବର୍ଣ୍ଣ ପଦ ଶେଷରେ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନ୍ତ୍ୟାନୁପ୍ରାସ କୁହାଯାଇଥାଏ। ଉଦାହରଣ ସ୍ୱରୂପ, ଦୃଷ୍ଟ ପୂର୍ବ ହୋଇ ଅପୂର୍ବ ପ୍ରତୀତି, ସୁନ୍ଦର ପଣର ଚିରନ୍ତନ ରୀତି। ଏହା ହେଉଛି ଅନ୍ତ୍ୟାନୁପ୍ରାସର ଉଦାହରଣ ଅଟେ। ଏଠାରେ ଶେଷ ବର୍ଣ୍ଣ ତ ପୂର୍ବ ସ୍ତର ଲ ଉଭୟ ପଦ ଶେଷରେ ଆବୃତ୍ତି ହୋଇଥିବାରୁ ଏହାକୁ କ'ଣ କୁହାଯାଏ ନା ଅନ୍ତ୍ୟାନୁପ୍ରାସ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ଉଦାହରଣ ଦେଇ ବୁଝାଅ। ପ୍ରଶ୍ନଟି କ'ଣ ଅଟେ? ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ? ବାକ୍ୟର ଅଭିନ୍ନ ଏକ ପଦ ଏକାଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ ଶ୍ଳେଷ ଅଳଙ୍କାର କୁହାଯାଇଥାଏ। ତ ବାକ୍ୟର ଅଭିନ୍ନ ଏକ ପଦ ଅଧିକ ଅର୍ଥରେ ପ୍ରୟୋଗ ହେଲେ ତାହାକୁ କ'ଣ କୁହାଯାଏ ନା ଶ୍ଳେଷ ଅଳଙ୍କାର କୁହାଯାଇଥାଏ। ଉଦାହରଣ ସ୍ୱରୂପ, ବାବୁ ନାକ ଶିରା ଦାନଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ। ଏହା ହେଉଛି କ'ଣ ଅଟେ? ଏହା ହେଉଛି ଶ୍ଳେଷ ଅଳଙ୍କାରର ଉଦାହରଣ ଅଟେ। ଏଠାରେ ପ୍ରଥମ ପାଦରେ ନାକଶିରି ଦାନକୁ ନ ଭାଙ୍ଗି ଦୁଇଟି ଅର୍ଥ ଯଥା ସ୍ୱର୍ଗ ସମ୍ପଦ ଦାନ ଓ ନାସିକା ଶୋଭା ଛେଦନ ପ୍ରକାଶ କରାଯାଇ ପାରୁଛି। ସେହିପରି ଦ୍ୱିତୀୟ ପାଦରେ କାନନ ଶବ୍ଦକୁ ନ ଭାଙ୍ଗି ଦୈତ୍ୟ କାନନରେ ବିହାର କରି ଆଲିଙ୍ଗନ କର ଓ ଅନ୍ୟ ଅର୍ଥଟି ଆଲିଙ୍ଗନ କର ନାହିଁ କାନ ଛେଦନ କର ଅର୍ଥ ପ୍ରକାଶ ପାଉଥିବାରୁ ଏହାକୁ କ'ଣ କୁହାଯାଏ ନା ଶ୍ଳେଷ ଅଳଙ୍କାର ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶ୍ଳେଷ ଅଳଙ୍କାର କେତେ ପ୍ରକାର ଓ କ'ଣ କ'ଣ? ତ ଶ୍ଳେଷ ଅଳଙ୍କାର ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଉଦାହରଣ ସ୍ୱରୂପ ଅଭଙ୍ଗ, ସଭଙ୍ଗ ଓ ଭଙ୍ଗାଭଙ୍ଗ। ତ ଶ୍ଳେଷ ଅଳଙ୍କାରକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ଅଟେ ନା ଅଭଙ୍ଗ, ସଭଙ୍ଗ ଓ ଭଙ୍ଗାଭଙ୍ଗ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଂସୃଷ୍ଟି ଅଳଙ୍କାର କାହାକୁ କୁହାଯାଏ? ତ ସଂସୃଷ୍ଟି ଅଳଙ୍କାର କହିଲେ ଆମେ କ'ଣ ବୁଝୁ? ଯେଉଁଠାରେ ଏକାଧିକ ଅଳଙ୍କାର ନିରପେକ୍ଷ ଭାବରେ ସମ୍ମିଳିତ ହୋଇଥାଏ, ସେଠାରେ ସଂସୃଷ୍ଟି ଅଳଙ୍କାର ହୁଏ। ନା, ସଂସୃଷ୍ଟି ଅଳଙ୍କାର କହିଲେ ଆମେ କ'ଣ ବୁଝୁ? ଯେଉଁଠାରେ ଏକାଧିକ ଅଳଙ୍କାର ନିରପେକ୍ଷ ଭାବରେ ସମ୍ମିଳିତ ହୋଇଥାଏ, ସେଠାରେ କ'ଣ ହୋଇଥାଏ ନା ସଂସୃଷ୍ଟି ଅଳଙ୍କାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଁ ହିଁ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ଏହା କେଉଁ ଅଳଙ୍କାର ଲକ୍ଷଣ ଅନୁଯାୟୀ ଚିହ୍ନଟ କର। ତ ଏଠାରେ ପ୍ରକୃତ ବସ୍ତୁ ଲଲାଟର ସିନ୍ଦୁର ବିନ୍ଦୁକୁ ପ୍ରତିରୋଧ କରି ତା ପରିବର୍ତ୍ତେ ସ୍ମର ହୃଦୟର ଆରୋପ କରାଯାଇଅଛି। ତେଣୁ ଏହା ହେଉଛି ଅପହୃତି ଅଳଙ୍କାର ଅଟେ। ତ ଏହାକୁ କ'ଣ କୁହାଯାଏ ନା ଅପହୃତି ଅଳଙ୍କାର କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅତିଶୟୋକ୍ତି ଅଳଙ୍କାରର ସଂଜ୍ଞା ଓ ଦୃଷ୍ଟାନ୍ତ ଲେଖ। ପ୍ରଶ୍ନଟି କ'ଣ ଅଟେ? ଅତିଶୟୋକ୍ତି ଅଳଙ୍କାରର ସଂଜ୍ଞା ଓ ଦୃଷ୍ଟାନ୍ତ ଲେଖ। ଯେଉଁଠାରେ ଉପମେୟକୁ ଉଲ୍ଲେଖ ନ କରି କେବଳ ଉପମାନର ଉଲ୍ଲେଖ କରାଯାଏ, ସେଠାରେ ଅତିଶୟୋକ୍ତି ଅଳଙ୍କାର ହୁଏ। ତ ଅତିଶୟୋକ୍ତି ଅଳଙ୍କାର କେଉଁଠାରେ ଦୃଷ୍ଟିଗୋଚର ହୋଇଥାଏ ନା ଯେଉଁଠାରେ ଉପମେୟକୁ ଉଲ୍ଲେଖ ନ କରି କେବଳ ଉପମାନର ଉଲ୍ଲେଖ କରାଯାଏ, ସେଠାରେ ଅତିଶୟୋକ୍ତି ଅଳଙ୍କାର ହୋଇଥାଏ। ଉଦାହରଣ ସ୍ୱରୂପ, ବୃଥା ହାଣୁଥିଲା ମୃଗୀ ଅଙ୍ଗେ ବାଣ ସିନା ସୁନ୍ଦର, ଚାହାଣୀ ଭଙ୍ଗୀରୁ ଥିଲେ ସେହୁ ଯେଣୁ ଆଗହୁଁ ମରି। ଏହା ହେଉଛି କ'ଣ ନା ଅତିଶୟୋକ୍ତି ଅଳଙ୍କାରର ଉଦାହରଣ ଅଟେ। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ଉପମାନ ଠାରୁ ଉପମେୟ ଅଧିକ୍ୟ କଥିତ ହେଲେ ଡେସ୍ ଅଳଙ୍କାର ହୁଏ। ପ୍ରଶ୍ନଟି କ'ଣ ଅଟେ? ଉପମାନ ଠାରୁ ଉପମେୟର ଅଧିକ୍ୟ କଥିତ ହେଲେ ଡେସ୍ ଅଳଙ୍କାର ହୋଇଥାଏ। ତ ଏଠିର ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା, ଯମକ, ବ୍ୟତିରେକ। ତ ସଠିକ୍ ଉତ୍ତରଟି କ'ଣ ଅଟେ ନା ବ୍ୟତିରେକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାରଣ ଥାଇ କାର୍ଯ୍ୟ ଉତ୍ପତ୍ତି ନହେଲେ ଡେସ୍ ଅଳଙ୍କାର ହୁଏ। ତ ଅପସନ୍ ଦେଇଛି ବିଭାବନା, ବିଶେଷୋକ୍ତି, ସ୍ୱଭାବୋକ୍ତି, ବିରୋଧାଭାସ। ତ ସଠିକ୍ ଉତ୍ତରଟି କ'ଣ ଅଟେ? ବିଶେଷୋକ୍ତି। ଏପରି ଭିନ୍ନାର୍ଥ ବୋଧକ ଶବ୍ଦ ପ୍ରୟୋଗରେ ଡେସ୍ ଅଳଙ୍କାର ହୁଏ। ଏପରି ଭିନ୍ନାର୍ଥ ବୋଧକ ଶବ୍ଦ ପ୍ରୟୋଗରେ ଡେସ୍ ଅଳଙ୍କାରଟି ବ୍ୟବହୃତ ହୋଇଥାଏ। ତ ଏଠି ଅପସନ୍ଟି ଦେଇଛି ଅନୁପ୍ରାସ, ଶ୍ଳେଷ, ଯମକ, ଉତ୍ପ୍ରେକ୍ଷ। ତ ସଠିକ୍ ଉତ୍ତରଟି ହେଇଯିବ ଯମକ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଯାହା ସହିତ ଉପମା ଦିଆଯାଏ ତାହାକୁ ଡେସ୍ କହନ୍ତି। ତ ଅପସନ୍ଟି ଏଠି ଦିଆଯାଇଛି ଉପମାନ, ଉପମେୟ, ସାଧାରଣ ଧର୍ମ, ବାଚକ ଶବ୍ଦ। ତ ସଠିକ୍ ଉତ୍ତରଟି ହେଲା ଉପମାନ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଯାହାକୁ ଉପମା ଦିଆଯାଏ ଡେସ୍ କହନ୍ତି। ଯାହାକୁ ଉପମା ଦିଆଯାଏ ତାହାକୁ କ'ଣ କହନ୍ତି? ଅପସନ୍ଟି ହେଉଛି ଉପମା, ଉପମେୟ, ଉପମାନ, ବାଚକ ଶବ୍ଦ। ତ ସଠିକ୍ ଉତ୍ତରଟି ହେଇଯିବ ଉପମାନ। ତ ଉପମାନକୁ କ'ଣ କୁହାଯାଏ? ଯାହାକୁ ଉପମା ଦିଆଯାଏ ତାହାକୁ ଉପମାନ କୁହାଯାଏ।